ବିଡିଓଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ ଅଫିସରେ ତାଲା ପକାଇଲେ ଓଏଲ୍ଏମ୍ ମହିଳା। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଓଡ଼ିଶା ଜୀବିକା ମିଶନ, ଏମ୍ବିକେ, ସିଆର୍ପି, ବିଏଲ୍ଏଫ୍, କୃଷି ମିତ୍ର, ପାଣି ମିତ୍ର ଓ ବ୍ୟାଙ୍କ ମିତ୍ର ସମୂହ ବୋରିଗୁମା ବିଡିଓଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ବୋରିଗୁମା ବିଡିଓ ସନ୍ଧ୍ୟାରାଣୀ ସମର୍ଥ ବା ସମର୍ଥ ସର୍ବଦା ହୀନ ଚକ୍ଷୁରେ ଦେଖିବା ସହ ଅଶ୍ଳୀଳ ଭାଷାରେ ଅପଦସ୍ଥ କରୁଛନ୍ତି ଏବଂ ମହିଳାମାନଙ୍କ କାର୍ଯ୍ୟ ପରିସରରେ ବାହାରର କାର୍ଯ୍ୟରେ ଜୋର ଜବରଦସ୍ତ କରି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଯିଏ ଏହାକୁ ପ୍ରତିବାଦ କଲା, ତାଙ୍କୁ କହୁଛନ୍ତି ଚାକିରି ମୋ ହାତରେ, ମୁଁ ଚାହିଁଲେ ଚାକିରି ଖାଇଦେବି ବୋଲି ବିଭିନ୍ନ ପ୍ରକାର ଧମକ ଚମକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ମୁଁ ବୋରିଗୁମା ବ୍ଲକର ଆମେ ଓଏଲ୍ଏମ୍ ଷ୍ଟାଫ୍, ମୁଁ ଗୁମୁଡ଼ା ପଞ୍ଚାୟତର ଭାବରେ କାମ କରୁଛି। ବିଡ଼ିଓ ମ୍ୟାଡ଼ାମଙ୍କର ଖରାପ ଶାଳୀନ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି ଆମର ଷ୍ଟାଫ୍ ସମସ୍ତଙ୍କୁ। ତାପରେ ଆମର ଗାଇଡ଼ଲାଇନ୍ ବାହାରେ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହୁଛି, ସେଇ ଡିପାର୍ଟମେଣ୍ଟର କାମ ଯାକ ଆମକୁ ଲଦୁଛନ୍ତି, ଯେଉଁଟାକି ଆମର ଫିଲ୍ଡରେ ବୁଲିକିନା ଆମ କାମ ସହିତ ସେ କାମ ଯାକ କରିବା ବି ଆମକୁ କଷ୍ଟ ହେଉଛି। ଗାଇଡ଼ଲାଇନ୍ ବାହାରେ ସେ ଆମକୁ ସବୁ କାମ ଯାକ ଦେଉଛନ୍ତି।
କ'ଣ ଅସୁବିଧା କରୁଥିଲେ?
ଗାଇଡ଼ଲାଇନ୍ ବାହାରେ ଆମକୁ କାମ ଦେଉଛନ୍ତି, ଏଥିସହିତ ଆମକୁ ଦୁର୍ବ୍ୟବହାର କରୁଛନ୍ତି ମ୍ୟାଡ଼ାମ୍। ହଁ, ଆମର ଓଏଲ୍ଏମ୍ ଷ୍ଟାଫ୍ ସମସ୍ତେ, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି, ଏମ୍ବିକେ ଆଉ ଆମର ପ୍ରେସିଡେଣ୍ଟ, ସଭାପତି, ସେକ୍ରେଟାରୀ, ତାପରେ ବିଏଲ୍ଏଫ୍ ଷ୍ଟାଫ୍ ସମସ୍ତେ ଆସିକି ଆମେ ଜମା ହେଇଛୁ। ତାଙ୍କ ବିରୁଦ୍ଧରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଆମକୁ ଯେମିତି ହେଲେ ବି। ଯେତେ ଯେ ଆମର ସମସ୍ୟାର ସମାଧାନ ହେଇନି, ସେତେ ସମୟ ଆମେ ବସିବୁ ଏଠି।
ଏବଂ ସର୍ବଦା ମୁଁ ଜଣେ ହିଁ ଆଦିବାସୀ ସମ୍ପ୍ରଦାୟର ପ୍ରଶାସନିକ ଅଧିକାରୀ ଅଟେ ବୋଲି ବାସ୍ଫୋଟ ମାରୁଛନ୍ତି ଏବଂ ମୋର ହାତ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତୁମେମାନେ ମୋ ବିରୋଧରେ କିଛି ବି କରିପାରିବ ନାହିଁ ବୋଲି କହୁଛନ୍ତି। ତେଣୁ ଏହାର ନିରପେକ୍ଷ ତଦନ୍ତ କରି ଉପଯୁକ୍ତ ନ୍ୟାୟ ଦାବି ସହ ମହିଳା ଏକଜୁଟ ହୋଇ ବ୍ଲକ ଅଫିସରେ ତାଲା ଠୁଙ୍କି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ମୋ ନାଁ ସ୍ମିତା ପଟ୍ଟନାୟକ। ଆମର ମହିଳା ଇଏ ମାନଙ୍କୁ ଯାହା ଅସଭ୍ୟ ଭାଷାରେ ମିଟିଂରେ ଡାକିକି କରିକି ବିଡ଼ିଓ ମ୍ୟାଡ଼ାମ୍ ମନ ଇଚ୍ଛା କଥା କହିଛନ୍ତି। ଗୋଟେ ମହିଳାକୁ କହିଲେ ଯାହାକି ଆମ ଡିପାର୍ଟମେଣ୍ଟ ସମସ୍ତଙ୍କୁ ପୁଣି ସେ ଗୋଟେ ଇଏ ଭାଷାରେ ଆମକୁ ବି ବାଧୁଛି। ସେଇଟା ଗୋଟେ ମହିଳାକୁ ଯାହା କହିଲେ କି ସମସ୍ତଙ୍କୁ କହିଲା ଭଳିଆ। ସେଇଟା ଆମେ ଚାହୁଁଛୁ କେମିତି ମ୍ୟାଡ଼ାମ୍ ନେଇକି ତାଙ୍କର ଇଏରେ କେମିତି କଥା ଭଲରେ ସୁରକ୍ଷିତ ଭାବରେ କହିପାରିବେ, କେମିତି ତାଙ୍କେ ବୁଝେଇ ପାରିବେ, ସେଇ ହିସାବରେ ଆମମାନଙ୍କୁ ସମସ୍ତଙ୍କୁ କୁହନ୍ତୁ। ଆମର ଏତିକି ଅନୁରୋଧ। ଆମ ସାର୍ମାନେ ବି ଆମର ଇଏ ମିଟିଂରେ ଗାଳି କରିଛନ୍ତି ଅସଭ୍ୟ ଭାଷାରେ, ତାଙ୍କେ ରାସ୍କେଲ, ୟୁଜଲେସ୍ ଏଇ ସବୁ ବ୍ୟବହାର କରିଛନ୍ତି। ଏଇ ଯାକ କେମିତି ତାଙ୍କେ ବ୍ୟବହାର ନ କରନ୍ତୁ। ତାଙ୍କେ ଗୋଟେ ହାଇ ଲେଭେଲର ଗୋଟେ ଅଛନ୍ତି ସେ ମ୍ୟାଡ଼ାମ୍। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ତାଙ୍କର ତଳର କିଛି ନୁହଁ, ସେଇଟା ଆମେ କହିବାକୁ ଗଲେ ଆମେ କିଛି ନୁହଁ। ତାଙ୍କେ ଯାହା କହୁଛନ୍ତି ତାଙ୍କର ଭାଷା ଅନୁଯାୟୀ ତାଙ୍କେ କୁହନ୍ତୁ। ମୋର ଏତିକି ଅନୁରୋଧ। ମ୍ୟାଡ଼ାମ୍ ଆସିଲା ବସି ମ୍ୟାଡ଼ାମ୍ ଆସନ୍ତୁ, ତାଙ୍କ କଥାଟା ତାଙ୍କେ ସଲ୍ଭ କରନ୍ତୁ, ତାଙ୍କେ ଯାହା କହିଛନ୍ତି ତାହା ତାଙ୍କର ଇଏ କରନ୍ତୁ। ସେତିକିରେ ଆମର ସେତିକି ହେଲା ବାଦେ ଆଉ ଆମର କହିବାରେ କିଛି ନାହିଁ।
ଯେଉଁ ପର୍ଯ୍ୟନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବୋରିଗୁମାରୁ ନାଲା ସୁଭାଷଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।